ଆଜି ଶ୍ରୀମନ୍ଦିରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, କାରଣ ଶ୍ରୀମନ୍ଦିର ଇତିହାସରେ ଏହା ପ୍ରଥମ କଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଶ୍ରୀମନ୍ଦିରରେ ଆଜି ରୋଷର ଯେଉଁ ଚୁଲି ଥାଏ, ଆଜି ତାକୁ ମାନେ କେଉଁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି ତା ସ୍ପଷ୍ଟୀକରଣ କରାଯାଇ ନାହିଁ। କିନ୍ତୁ କିପରି ଏ ଚୁଲି ଭାଙ୍ଗିଛି ଏବଂ କିଏ ଭାଙ୍ଗିଲା ତାର ସିଧାସଳଖ ଆମେ ଆଲୋଚନା କରିବା। ଏ ବିଷୟରେ ଆମ ସହିତ ଅଛନ୍ତି ସୁର ମହୋତ୍ସବ ନିଜର ଅଛନ୍ତି ସଦସ୍ୟ ଅଛନ୍ତି। ମାନେ କ'ଣ କହିବେ, ଯେଉଁ ଆଜି ଏକ ଘଟଣା ଯେଉଁ ସାମ୍ନାକୁ ଆସିଛି, ମହାପ୍ରସାଦ ଯେଉଁ ଭକ୍ତମାନେ ପାଇଥାନ୍ତି, ଯେଉଁ ଚୁଲି ରନ୍ଧାଯାଇଥାଏ, ସେ ଚୁଲିକି ଆଜି କିପରି ଭାଙ୍ଗିଲା, କିଏ ଭାଙ୍ଗିଲା, ଏବେ କେଉଁ ସମୟରେ ଭାଙ୍ଗିଛି, ଏସବୁ ନିର୍ଦ୍ଦିଷ୍ଟ ଭାବରେ ଆମକୁ କହିବେ, କାରଣ ଏ ଏକ ନିନ୍ଦନୀୟ ଘଟଣା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଦେଖନ୍ତୁ, କାଲି ରାତି ଯେଉଁ ଆପଣଙ୍କର ବଡ଼ସିଂହାର ଭୋଗ ସରିଲା ପରେ ଗୋଟେ ଧୋବ ପଖାଳ କରାଯାଏ। ଧୋବ ପଖାଳ ମିନ୍ସ ଆପଣଙ୍କର ରୋଷଘର ସଫା କରାଯାଏ, ଧୁଆଧୁଇ କରାଯାଏ। କାଲି ପାଇଁ, ଆସନ୍ତା କାଲି ପାଇଁ ପ୍ରିପାରେସନ୍ ରୁହେ ତା'ର, ତ ଧୁଆଧୁଇ କରାଯାଏ। ତାପରେ ସକାଳେ ଯେତେବେଳେ ମଙ୍ଗଳ ଆଳତୀ ସମୟରେ ହିଁ କବାଟ ଖୋଲାଯାଏ, ତ ସେଇ ସମୟ ଭିତରେ ହିଁ ଚୁଲା ଭଙ୍ଗା ହେଇଛି। ତାପରେ ଏଇଟା ଗୋଟେ ପ୍ରଥମ ଘଟଣା ଯେ ଏତେ ପରିମାଣର ଚୁଲି ଆଟ୍ ଏ ଟାଇମ୍ ଭାଙ୍ଗିବା। 100ରୁ ଉର୍ଦ୍ଧ୍ୱ ଚୁଲି, ଅଲମୋଷ୍ଟ 110, 120 ପାଖାପାଖି ଚୁଲି ତ କମ୍ପ୍ଲିଟ୍ ଭାଙ୍ଗି ଦିଆଯାଇଛି। ଏ ଆପଣ ଦେଖନ୍ତୁ, ଏଇଠି ଏଇ ଯେଉଁ କର୍ଣ୍ଣରଟା ହେଉଛି କୋଠ ଭୋଗ। ଦେଖନ୍ତୁ, କୋଠ ଭୋଗରୁ ପୁରା ସେ ଏଇପଟେ ପଶିଛନ୍ତି। କୋଠ ଭୋଗ, କୋଠ ଭୋଗ ପରେ ପିଠାହାଟ ରୋଷ, ପିଠାହାଟ ପରେ ଥାଳିହାଟ ସାତପୁର ରୋଷ, ସାତପୁର ରୋଷ ପରେ ଥାଳିହାଟ ରୋଷ। ତ ସବୁଗୁଡ଼ାକ ଗୋଟେ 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 କରି ଭାଙ୍ଗିକିରି ତାପରେ ତାଙ୍କର ସେ ବାହାରକୁ ଯାଇଛନ୍ତି। ଅଳ୍ପ ସମୟର ଘଟଣା, କାରଣ ଅଧିକା ସମୟ ରହିଲେ ବି କାଳେ କିଏ ଦେଖିଦେବ କି କ'ଣ କରିବ। ଅଳ୍ପ ସମୟର ଘଟଣା। ଆଉ ଏଇଟା ଜଣେ ଦୁଇ ଜଣଙ୍କର, ଜଣେ ଦୁଇ ଜଣ ଘଟେଇଲା ଭଳିଆ ଘଟଣା ନୁହେଁ ଇଏ। ନିହାତି 5-7 ଜଣ ଘଟେଇଛନ୍ତି, ଆଟ୍ ଏ ଟାଇମ୍ ବସିଛନ୍ତି, ଭାଙ୍ଗିଛନ୍ତି, ପୁଣି ବାହାରିଛନ୍ତି କିଛି ସମୟ ଭିତରେ। କିଛି କିଛି ଚୁଲା ତ ପୁରା ମାଟିରେ ମିଶାଇ ଦେଇଛନ୍ତି। ଇଏ ଯେଉଁ ଅବସ୍ଥା, ମିନିମମ୍ 3 ଦିନ ଲାଗିବ। ତାପରେ ଆଜି ଗୋଟେ ରବିବାର, ଗୋଟେ ହଜାର ହଜାର ଭକ୍ତଙ୍କର ଭିଡ଼ ଆଜି ଛୁଟି ଦିନ ପାଇଁ, ଠିକ୍ ସମୟରେ ପ୍ରପରଲି ମହାପ୍ରସାଦ ପାଇପାରିବେ ନାହିଁ। ଏଇଟା ଗୋଟେ।
ଆଉ ଗୋଟେ ଭାଇନା, ଯେ ଶ୍ରୀମନ୍ଦିରରେ କେତୋଟି ଗୋଟି ଚୁଲା ରହିଛି, କେତୋଟି ଚୁଲା ଗୋଟେ କେତେ ଗୋଟି ଭଙ୍ଗା ଯାଇଛି?
ଶ୍ରୀମନ୍ଦିରରେ ଦେଖନ୍ତୁ, କାଗଜପତ୍ର ରେକର୍ଡ଼ ୱାଇଜ୍ ଆମର ଅଛି 189, 189ଟି ଚୁଲା ଅଛି। ତା ଦେହରୁ ଅଲମୋଷ୍ଟ ପ୍ରାୟ 110, 115 ପାଖାପାଖି ଭାଙ୍ଗି ଦିଆଯାଇଛି।
ଆଉ ଗୋଟେ କଥା ଭାଇନା, ଯେଉଁଠି ବର୍ତ୍ତମାନ ଯେଉଁ ଚୁଲା ଭାଙ୍ଗି ଯାଇଛି, ତ ମହାପ୍ରସାଦ କିପରି ଉଠିବ? କାରଣ ତାହା ପ୍ରତି ବିଳମ୍ବ ହେବ କି? କାରଣ ନୀତିକାନ୍ତିରେ ବିଳମ୍ବ ହେବ କି?
ନା, ନୀତିକାନ୍ତିରେ କାହିଁ ସେତେ ଦୂର ବିଳମ୍ବ ହେଲା ଭଳିଆ ଲାଗୁନି। କୋଠଭୋଗର ଯେଉଁ ଚୁଲା ବି ଭାଙ୍ଗି ଦିଆଯାଇଥିଲା, କୋଠଭୋଗର ତାର ସବଷ୍ଟିଚ୍ୟୁଟ୍ କିଛି ବ୍ୟବସ୍ଥା କରିକିରି ସକାଳ ଧୂପ ହେଉ, ଆପଣଙ୍କର ସନ୍ଧ୍ୟା ଧୂପ ହେଉ, ଯେଉଁଟା ଭୋଗ ମଣ୍ଡପ ଆପଣଙ୍କର ପବ୍ଲିକ୍ ଭୋଗଟା ଯେଉଁ ବାହାରେ ପ୍ରଥମ ଭୋଗ ମଣ୍ଡପ ହେଉ ବା ଦ୍ୱିତୀୟ ଭୋଗ ମଣ୍ଡପ ହେଉ, ସେଇଟା ଟିକେ ନାକୁ ପ୍ରୋବ୍ଲେମ୍ ହେଇପାରେ। ପ୍ରୋବ୍ଲେମ୍ ମିନ୍ସ ଆପଣଙ୍କର ସଫିସିଏଣ୍ଟ ନ ବାହାରିପାରେ। ଆଉ ମାନେ କ୍ୱାଣ୍ଟିଟିଟା ମୁଁ କହୁଛି ଆପଣଙ୍କୁ, ପରିମାଣଟା ଯଥେଷ୍ଟ ନ ବାହାରିପାରେ, କିଛି ପରିମାଣ କମ୍ ବାହାରିବ, ବଟ୍ ମନ୍ଦିରର ନୀତିକାନ୍ତି ପ୍ରଭାବିତ ହେବନି ବୋଲି ଆମେ ଆଶା କରୁଛୁ।
ଭାଇନା, ଗୋଟେ ଦେଖିବା, ଯେଉଁ ଏତେ ବଡ଼ ଘଟଣା ଘଟିଗଲା, ଭାବୁଛନ୍ତି କି ସୁରକ୍ଷା ଦୃଷ୍ଟି କିଛି ଅଭାବ ଅଛି? କାରଣ ସୁରକ୍ଷା ଦୃଷ୍ଟି ହେତୁ ସେ ଯେଉଁଠି ରୋଷଘର ଥାଏ, ସେଠି ସିସି କ୍ୟାମେରା କିଛି ଲଗାଯାଏ ନାହିଁ। କାରଣ ଟୋଟାଲ ମୋଟାମୋଟି କହିବା, ସୁରକ୍ଷା ଦୃଷ୍ଟିରୁ ଅଭାବରୁ ଏଇ ଘଟଣା ଘଟିଛି।
ନା, ଦେଖନ୍ତୁ, ପ୍ରଥମ କଥା ତ ସିସିଟିଭି ମନ୍ଦିରରେ ସବୁ ଜାଗାରେ ନାହିଁ। କାରଣ ମନ୍ଦିରର କିଛି ଗୁପ୍ତ ନୀତି ଅଛି, କିଛି ଗୁପ୍ତ ସେବା ଅଛି, ତ ସେଇଟା ବାହାରକୁ ଡିସକ୍ଲୋଜ୍ କରାଯାଏନି। ସେଥିପାଇଁ କିଛି ଏରିଆରେ ସିସିଟିଭି ନାହିଁ। ତ ଆପଣମାନେ ଯଦି ରୋଷଘର ଭିତରର ଚାରିପଟକୁ ଆପଣ ଅନୁଧ୍ୟାନ କରିବେ, ତିନିଟା ଜାଗାରେ ଅଛି କ୍ୟାମେରା। ଗୋଟେ ଆପଣଙ୍କର ଭୋଗମଣ୍ଡପ ଘର ପାଖରେ, ଗୋଟେ ଅଛି ଆପଣଙ୍କର 22 ପାହାଚରେ, ଆଉ ଗୋଟେ ଅଛି ଯମୁନା କୂଅ ସାଇଡ଼୍ରେ। ଆପଣ ଏଇ ତିନିଟା ଜାଗାରୁ କଲେକ୍ସନ୍ କରିପାରିବେ, ସିସିଟିଭି ଫୁଟେଜ୍ କଲେକ୍ସନ୍ କରିପାରିବେ। ମନ୍ଦିର ତାପରେ ବନ୍ଦ ହେବା, ଖୋଲିବା, ଇଏ ସବୁ ଆଜ୍ଞା ଆଡ଼ମିନିଷ୍ଟ୍ରେସନ୍ ହାତରେ। ବର୍ତ୍ତମାନ ତ ଆମେମାନେ କିଛି ଅଲୁ ନା। ଦ୍ୱିତୀୟ ଭୋଗ ମଣ୍ଡପ ସରିଲା ପରେ ଅଲମୋଷ୍ଟ ଯେଉଁ ରେଗୁଲାର ସୁପକାରମାନଙ୍କର ରୋଷଘର ଭିତରୁ କାମ ସରିଯାଏ, ତ ସେମାନେ ପଳେଇ ଯାଆନ୍ତି। ତ ତା ପୂର୍ବରୁ ଜଣେ ଜେଟିପି, ଜଗନ୍ନାଥ ଟେମ୍ପୁଲ ପୋଲିସ ଜଣେ, ତାଙ୍କୁ ସେଠି ପୋଷ୍ଟିଂ କରାହେଇଛି, ଯିଏକି ଜଗନ୍ତି ଅପ୍ ଟୁ ବଡ଼ସିଂହାର ଭୋଗ ସରିଲା ପର୍ଯ୍ୟନ୍ତ, କାଳେ ବାହାର ଲୋକ ଭିତରେ ତା ଭିତରେ ପଶିଯିବେ ରୋଷଘର ଭିତରେ। ତେଣୁ ସିଏ ରୁହନ୍ତି ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ସରିବା ପର୍ଯ୍ୟନ୍ତ। ତାପରେ ଧୋବ ପଖାଳିଆ ଯାଏ, ଯିଏ କାଲି ପାଇଁ ସଫା କରିବ। ସଫାସଫି କଲା ପରେ ରୋଷ ଦ୍ୱାର ଚାବି ପକେଇକିରି ଜେଟିପି ବି ଯାଆନ୍ତି, ଧୋପକାଳିଆ ବି ଯାଆନ୍ତି। ତ ନେକ୍ସଟ ଡେ ଆଳତି ସରିଲେ କବାଟ ଖୋଲିବ। ତା ଭିତରେ ଭଙ୍ଗା ହେଇଛି। ତାମାନେ ଏଥିପାଇଁ
ଟାଇମ୍ କହିପାରିବା କି?
ବଡ଼ସିଂହାର ଭୋଗ ପରର ଘଟଣା ଇଏ ଆଜ୍ଞା। ତାପରେ ମନ୍ଦିର ଶୋଧ କରାଯାଇଛି। ମନ୍ଦିର ଶୋଧ ମିନ୍ସ ମନ୍ଦିର ଭିତରେ କେହି ରୁହନ୍ତିନି। ଯେହେତୁ ଆପଣଙ୍କର ପୁରାଣ ବର୍ଣ୍ଣିତ ଅଛି ଯେ ବିଭୀଷଣ ପ୍ରତ୍ୟେକ ଦିନ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତେଣୁ ରାତିରେ ମନ୍ଦିରକୁ ଶୋଧ କରାଯାଏ, ମନ୍ଦିର ଭିତରେ କେହି ରୁହନ୍ତି ନାହିଁ। ତ ସେଇ ସମୟର ଘଟଣା ଏଇଟା। ଆମେ ନିହାତି, କାରଣ ଜେଟିପି ଜଗିଛି, ଯଦି ଜେଟିପି ଥିବା ଅବସ୍ଥାରେ ଘଟିଛି, ତାହେଲେ ଜେଟିପି ସମ୍ପୃକ୍ତ ଅଛି। ଯଦି ଜେଟି ବଡ଼ସିଂହାର ବେଶ ପରେ ଯଦି ଜେଟିପି ଥିବା ଅବସ୍ଥାରେ ଭାଙ୍ଗିଛି, ତାହେଲେ ଯେଉଁ ଜେଟିପି କାଲି ଥିଲା ସେଠି ପୋଷ୍ଟିଂରେ, ତ ସିଏ ନିଜେ ସମ୍ପୃକ୍ତ। ଯଦି ଜେଟିପି ନଥିବା ଅବସ୍ଥାରେ ଭାଙ୍ଗିଛି, ତାହେଲେ ସେ କେତେ ଦୂର ଆଲର୍ଟ ଚିନ୍ତା କରନ୍ତୁ, ଯାହାକୁ କି ଆଡ଼ମିନିଷ୍ଟ୍ରେସନ୍ ଜଗିଛି, ଛାଡ଼ିଛି ଚୁଲା ଜଗିବା ପାଇଁ, ଚିନ୍ତା କରନ୍ତୁ ଆପଣ। ତେଣୁ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଆମେ ଭାବୁଛୁ ଆଡ଼ମିନିଷ୍ଟ୍ରେସନ୍ ହିଁ ଦାୟୀ। ଆପଣ ରୋଷଘର ଭିତର ଆମେ ଦେଖେଇବା ପାଇଁ କହୁନୁ, ଅଲଗା ଜାଗାରେ ସିସିଟିଭି ଲଗେଇ ପାରିବେ। ଛେକ କେମିତି ବୁହାଯାଉଛି ଲୋକଙ୍କୁ ଦେଖେଇବେ। ଛେକଟା ଆପଣଙ୍କର ବହୁତ ବାଟ ଅଛି ଯେଉଁଠିକି ଲଗେଇ ପାରିବେ। ଗୋଟେ ସୁଡ଼ଙ୍ଗ ଭଳି ଅଛି ଆପଣଙ୍କର ରୋଷଘର ଭିତରୁ ସିଂହାସନ ପାଖରେ ଭୋଗ ପହଞ୍ଚିବା ପାଇଁ। ଆପଣ ଅଲଗା ବାଟରେ ବି ରଖେଇ ପାରିବେ, କାରଣ ଏଣ୍ଟ୍ରାନ୍ସ ଏକ୍ଜିଟ୍ ତ ଗୋଟିଏ ନା।
ତେଣୁ ଆପଣ ରଖିପାରିବେ, ସେଠି କିଛି ଅସୁବିଧା ନାହିଁ।
ସୁଆର ମହୋତ୍ସବର ସଦସ୍ୟ ହିସାବରେ ଆପଣ କେତେ ଦୂର ନିନ୍ଦା କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, ମୁଁ 34 ବର୍ଷ ମନ୍ଦିରକୁ ଆସିବା ଭିତରେ ମୁଁ ଜାଣିବାରେ ଏମିତିଆ ଘଟଣା ପ୍ରଥମ। ଏମିତି ଘଟଣା ୟା ପୂର୍ବରୁ କେବେ ବି ଘଟିନାହିଁ କି ଆମେ ବି ଚାହୁଁଛୁ ଯେ ଆଗକୁ ଏହାର ପୁନରାବୃତ୍ତି ନ ହେଉ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଜିଲ୍ଲା ପ୍ରଶାସନ ହେଉ ବା ଶ୍ରୀମନ୍ଦିର ପ୍ରଶାସନ ହେଉ, ତାଙ୍କୁ ଆମେ ନିହାତି ଅନୁରୋଧ କରୁଛୁ ଯେ ଏମିତି ଘଟଣାର ପୁନରାବୃତ୍ତି ନ ହେଉ ଏବଂ ଯେଉଁମାନେ ବି କରିଛନ୍ତି ତାଙ୍କୁ ନିହାତି ଭାବରେ ଦୃଢ଼ ଭାବରେ ଆପଣ କଠୋର ଶାସ୍ତି, କଠୋର ଦଣ୍ଡବିଧାନ କରନ୍ତୁ ତାଙ୍କ ପାଇଁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଆପଣ, ସୁଆର ମହାନିଶ ସଦସ୍ୟ ସହିତ କଥା ହେଉଥିଲେ, କାରଣ ଯାହାକି ଏକ ନିନ୍ଦନୀୟ ଘଟଣା ଘଟି ଦେଖିବାକୁ ମିଳିଛି ଆଜି। କାରଣ ମୁଁ ଦେଖିବି, ମୋ ସହଯୋଗ ଦେଖିବି, ଯେଉଁଠି ଅବଢ଼ା ଯେଉଁଠି ରନ୍ଧା ଯାଇଥାଏ, ଭକ୍ତମାନଙ୍କ ନିମନ୍ତେ ଅର୍ପଣ କରିଥାଏ, ସେଇ ଜାଗାକୁ ମୁଁ ମୋ ସହଯୋଗୀ ଦେଖୁଛନ୍ତି। କାରଣ ଏଇଠି ପ୍ରତିଦିନ ଅବଢ଼ା ମହାପ୍ରସାଦ ବାହାରିଥାଏ, କିନ୍ତୁ ଚୁଲା ଭାଙ୍ଗିବାଟା ଆଜ୍ଞା କେତେ ଦୂର ନିନ୍ଦନୀୟ ଘଟଣା ତାହା ସ୍ପଷ୍ଟ ଭାବେ ଆମକୁ କହୁଥିଲେ, ଯେହେତୁ ସୁଆର ନିଯୋଗର ସଦସ୍ୟ ଯିଏ କହୁଥିଲେ। କାରଣ ଯେହେତୁ ଏଇଟା ସୁରକ୍ଷା ଅଭାବ ରହିଛି, କାରଣ ଏଇ ଯେଉଁ ଚୁଲା ଭାଙ୍ଗିଛି ଏଇଟା ବଡ଼ ସିଂହାର ବେଶ ପରେ ଭଙ୍ଗା ହେଇଛି। କାରଣ ଏଇଠି ଶ୍ରୀମନ୍ଦିର ପ୍ରଶାସନ କେଉଁଠି ନା କେଉଁଠି ଗୋଟେ ଅବହେଳା ସୃଷ୍ଟି କରିଛି ବୋଲି ଏଇଟା କିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଶ୍ରୀମନ୍ଦିର ପରିସର ଆମେ ଦେଖିବା ଯେଉଁ ସୁରକ୍ଷା ପୁରା ସମ୍ପୂର୍ଣ୍ଣ ଢିଲା ରହିଛି, କାରଣ ସେଇଠି CCTV ଲଗାଯାଏ ନାହିଁ। କାରଣ ଏଇଠି କିପରି ଜେଟିପି ଥିବା ଅବସ୍ଥାରେ ବଡ଼ ସିଂହାର ବେଶ ପରେ ଏଇଟା କିପରି ଭଙ୍ଗା ହେଇଛି, କେଉଁମାନେ ଭାଙ୍ଗିଲେ ତାହାକୁ ବର୍ତ୍ତମାନ ତ ଜିଲ୍ଲାପାଳ, SP ସବୁ ଆସିକି ତଦାରଖ କରୁଛନ୍ତି। କିନ୍ତୁ ଏହାକୁ ତଦାରଖ କରି କିପରି କିଏ ଭାଙ୍ଗିଛି, ସେ ଦୋଷୀକି କିପରି ଧରି ଦଣ୍ଡବିଧାନ ଦେବେ, ତାହା ପରେ ରହିଛି ସମସ୍ତ ନଜର। ପୁରୀରୁ ଶିବପ୍ରସାଦ ଦାସ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।